ଯାଇଥିଲି ଗୋଟେ କାମରେ, ଗୋଟେ ବିରିୟାନୀ ଆଣିକି ଆସିଥିଲେ, କହିଥିଲି ପୁଅ ଖାଇବ ବୋଲି। ଆଉ ସବୁଠେଇ ଏଠି ବିରିୟାନୀ ସାଙ୍ଗରେ ଏମିତି ପିଆଜ, ଦହି ପିଆଜ ଆଉ ବାଇଗଣ ତରକାରୀ ଦିଅନ୍ତି। କିନ୍ତୁ ଇଏ ଯେଉଁ ଜାଗାରୁ ଆଣିଥିଲେ, ମୁଁ ତାଙ୍କୁ କହିଥିଲି ସେଇ ଜାଗାରୁ ହିଁ ଆଣିବା ପାଇଁ। ସେଇ ଜାଗାରେ ଆ ଦେହରେ 3 ପିସ୍ ଦେଉଛନ୍ତି, ଆ ଦେହରେ ଏଇଠି 3 ପିସ୍ର ଚିକେନ୍ ଝୋଳ ଦେଉଛନ୍ତି, ବେସରଟା। ଆଉ ସବୁଠି ବାଇଗଣ ତରକାରୀ ଏରା ଆମେ ଖାଉନୁ, ଭଲ ଲାଗୁନି। ପଡ଼ିକି ଆଖି ତାର ଖଣ୍ଡିଆ। ଯେଉଁ ବାହାରେ ବାଲକୁନିରେ ତାର ମୋର ଖେଳୁଥିଲୁ, ପଡ଼ିଗଲା, ଆଖି ତାର ଖଣ୍ଡିଆ ହେଇଯାଇଛି। ବାଲ୍ଟି, ଏଇ ଯେଉଁ ବାଲ୍ଟି ଥୁଆ ହେଇଛି ଏଇଠି, ସେ ବାଲ୍ଟି କଢ଼ାରେ କିନା ଆଖିଟା ପୁରା ବାଡ଼େଇ ହେଇକି, ତା ବାବା ଶୋଇଥିଲେ, ତାଙ୍କ ଗୋଡ଼ରେ ଛନ୍ଦି ହେଇକି ବାଡ଼େଇ ହେଇକି ପୁରା ଆଖିଟା ଏମିତି ପଶିଗଲା ବାଲ୍ଟି କଢ଼ାରେ ଯେ। ଦେଖି, ଆଖିଟା ଖାଲି ଦେଖେଇଦେଲୁ, ଦେଖେଇଦେଲୁ, ଆଖିଟା କ'ଣ ହେଇଛି ଦେଖି। ଆଖି ମୁଜିଦେଲୁ, ମୁଜିଦେଲୁ ଏଇଠି ଆଖି ମୁଜିଦେ, ଆଖି ବନ୍ଦ କରିଦେଲୁ, ବନ୍ଦ କରିଦେ, ଆଖି ବନ୍ଦ କରିଦେ, ବନ୍ଦ କରିଦେଲୁ ଆଖିଟା। ଏ ଆଖି ଟିକେ ବନ୍ଦ କରିଦେ, ମୋ ସୁନା ପୁଅଟା, ଆଖି ବନ୍ଦ କରିଦେଲୁ। ଟିକେ ମୁଜିଦେଲୁ ଆଖି, ଟିକେ ମୁଜେ। ଏଇ ଆଖିଟା ଏଇଠି ଫୁଲିଛି ପୁରା, କେମିତି ହେଇଛି ବି। ଆଖିଟା ଖଣ୍ଡିଆ ହେଇଯାଇଛି, ଉପର ପଟ ପରଦା, ତା ବାଦେ ଆଖି ଯେଉଁ ମଝିରେ ଆମର ଏଇ ଚୁଟି ଯେଉଁ ଉଠିଛି ଆଖି ପତା, ସେ ଚୁଟି ଏକାଳେ 7 8ଟା ଏମିତି ଚାଞ୍ଚି ହେଇକି ପଳେଇଛି। ଯାଉଛି ଗୋଟେ ଘିଅ ଗରମ କରିକି ଆଣିଛି। ଘିଅ ସାଙ୍ଗେ ସାଙ୍ଗେ ନଡ଼ିଆ ତେଲ ଲଗେଇ ଦେଇଥିଲି। ମମିକି ଫୋନ୍ କରିଥିଲି ଯେ କହିଲା ଟିକେ ଘିଅ ଲଗେଇଦେ, ଅଏଣ୍ଟମେଣ୍ଟ ଅଛି ଯେ ଆଖିରେ କେଉଁ ଅଏଣ୍ଟମେଣ୍ଟ ଲଗେଇବି? କାଲି ତାକୁ ମେଡ଼ିକାଲ ନେଇକି ଯିବୁ, କାଲି ମେଡ଼ିକାଲ ନେଇକି ଯିବୁ। ଆଖିରେ କେଉଁ ଅଏଣ୍ଟମେଣ୍ଟ ଲଗେଇବି, ରିଆକ୍ସନ୍ ଅଙ୍ଗା କରିବ କି କ'ଣ, ଡର ଲାଗୁଛି। ଏ ପିଲାର ଆଖି କ'ଣ ହେଉଛି, ମୁଁ କହିଲି ଦର୍ପଣ ଆଣିବି ଦେଖିବୁ, ସେ ତାର ମନକୁ ମନ ଦର୍ପଣ ଆଣିକି ଡେଉଁଛି। ଆଖି କ'ଣ ହେଉଛି, ସେ କ'ଣ ବସିବ କି ଉଠିବ, ଟିକେ ଥୟ ହେଉଛି। ହେଲେ ଏତେ ଦୁଷ୍ଟ ଘର ଭିତରେ ରହିକି ତାକୁ ବାହାରକୁ ନେଲେ କେମିତି ଗାଁରେ ମୁଁ ରଖିବି? ଦେଖି ଆଖି ନା କେମିତି ଡ୍ୟାନ୍ସ କରୁଛି ସେ। ପଡ଼େଇବ, ମୁଣ୍ଡ ବୁଲେଇ ଦବ। ହଁ ନା, ଦର୍ପଣଟା ପକେଇଦେଲୁ ଏଇଠି କିନା, କୁଦିଲେ ଗୋଡ଼ରେ ପଶିବ କି ନାହିଁ? ଖାଲି କାଉଲୁ ବାଉଲୁ କରୁଛି ଆମକୁ। ଏ ତା ପାଇଁ ପିଠା ଇଟିଲି ଆଉ ସମ୍ବର ଆଣିଛି ହେରି। ଚଟଣିଟା ଯେ ସେ ଚଟଣି ତ ଖାଉନି, ଥୋଇ ଦେଇଛି। ତା ପେଟ କେମିତି ଲାଗୁଛି କହିଲା ତ, ମୁଁ କହିଲି ଥାଉ, ଛତୁଆ ଖାଇବୁନି ଆଜି, ପିଠା ଖାଇଦେବୁ ଆଉ। ହୁଁ, ନେ ଖାଇଦେ। ମୋ ପିଲାର ଆଖି କେମିତି ହେଇଛି, ଭଲ ଲାଗୁନି। ଯାଉଛି ତାକୁ ଖୁଆଇଦେବି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଦାନ୍ତ ଘଷି ଦେଇଛି ଖାଲି, ଗାଧେଇକି ଆଇଲେ କଥା ହେବି ଆଉ। ହାଏ ସାଙ୍ଗମାନେ, ଫୋନ୍ଟା ଖରାପ ଥିଲା, ସେଥିପାଇଁ ମୁଁ ଆଉ 4-5 ଦିନ ହେବ ବୋଧେ ଭିଡ଼ିଓ କରିନି। ଫୋନ୍ଟା ଖରାପ ଥିଲା, ମୋ ମନ ବି ବହୁତ ଦୁଃଖ, କରିପାରିଲିନି। ଫୋନ୍ଟା ଖରାପ ଥିଲା କ'ଣ କି, ଯେତେକ ଭିଡ଼ିଓ ଫଟୋ ସବୁ ଉଠାଉଛି, ଯେଉଁଗୁରା ଭଲ ନାହିଁ ସେଗୁରା ସବୁ ମୁଁ ଡିଲିଟ୍ କରିଦେବା କଥା, କରିନଥିଲି। ସବୁତିକ ଡିଲିଟ୍ କଲା ପରେ ବି ହେଲାନି। ରିସାଇକେଲ୍ ବିନ୍ ଗୋଟେ ଥାଏ ଫୋନ୍ରେ, ସେଇଥିରେ ରହିଯାଇଛି, ସେଥିରୁ ମୁଁ ଡିଲିଟ୍ କରିନି। ମୁଁ ଖାଲି ମାନେ ବ୍ୟସ୍ତ ହେଉଛି, କ'ଣ ପାଇଁ ହେଉନି, କ'ଣ ପାଇଁ ହେଉନି। ଜମା ଭିଡ଼ିଓ କରି ହେଉନଥିଲା କି ଫଟୋ ଉଠେଇ ହେଉନଥିଲା। 4-5 ଦିନ ହେଲା ମୁଁ ଜମାରୁ ପକେଇନି, ମୋତେ ବି ଭଲ ଲାଗୁନି। ଏବେ କିନ୍ତୁ କଣ୍ଟିନ୍ୟୁ ଆସିବ, ବାସ୍ ଦେଖିବେ ଆଉ ଭଲ ପାଇବା ଦେବେ। ଏବେ ତାକୁ ଖୁଆଇ ଦେଇଥିଲି, ଯେମିତି କହିଥିଲି ତାକୁ ଖୁଆଇ ଦେଇକି ଏବେ ମୁଁ ସିଏ ଯେଉଁ ଖାଇଥିଲା ସେଥିରୁ ଏଇଟା ବଳିଥିଲା, ସେଇଥିରେ ଦେଇକି ଟିକେ ରହ, ଏ ପାଉରୁଟି ମୁଁ ମଡ଼େଇକି ଖାଇଦେବି। ଆଉ କ'ଣ କହିବୁ, କ'ଣ କହିବୁ କହିଦେଲୁ, କହିଦେ ତ ଆଖି କେମିତି ହେଇଛି, କେମିତି ହେଇଛି ଆଖି।
ஜட்ஜி போட்டியா? ஜட்ஜி போடுறா அம்மா, ஜட்ஜி போடு, நான் அடிச்சுட்டு போகிறேன்.
ଆମା ଆମା।
தோசையா?
ସାପ୍ଟିଆ କପଡ଼ା ଖୋଲେ। ସେ ବୁଢ଼ୀ ପଚାରୁଛି ବା ମୁଁ।
தோசையா ரொட்டியா?
ବ୍ରେଡ୍, ବ୍ରେଡ୍। ସାପ୍ଟିଆ?
இருக்குதா?
ସାପ୍ଟିଆ ହେବ।
சாப்பிடு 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 சாப்பிடு.
ମୁଁ କ'ଣ ହେଉଛି? ଏମିତି ଶୁଅନ୍ତି ସବୁ। ଚଉକି ଉଲଟେଇକି ତା ଉପରେ ବେଡ଼ସିଟ୍ ଆଣିକି ପକେଇକି। ଯେ ଭାତ ଖାଇବି। ତା ବାବା ଭାତ ଖାଇକି ତାଙ୍କର କ'ଣ କାମ ଅଛି ଯାଇଛନ୍ତି। ସାଧା ଟିକେ କରୁଛି, ଆଳୁ ଫୁଟା ଭାତ, ଯାଉଛି ଖାଇଦେବି।